ବୃଦ୍ଧଙ୍କର ହାତ ଗୋଡ଼କୁ ବାନ୍ଧିଲେ ଆଉ ଘରୁ ସବୁ ଲୁଟି ନେଲେ। ବାଲେଶ୍ୱର ସୋର ଥାନା ଟେଣ୍ଟେଇ ପଞ୍ଚାୟତ ଟେଣ୍ଟେଇ ସାହିରେ ଘଟିଛି ଏଭଳି ଘଟଣା। ତେବେ ଦୁର୍ବୃତ୍ତମାନେ ହଠାତ୍ ଆସିଲେ, ଘରେ ପଶିଗଲେ ଆଉ ବୃଦ୍ଧଙ୍କର ହାତ ଗୋଡ଼କୁ ବାନ୍ଧିଦେଲେ। ଏହାପରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତମାନେ। ତେବେ ଟେଣ୍ଟେଇ ଗାଁର 84 ବର୍ଷୀୟ ରାମଚନ୍ଦ୍ର କର ଓ ତାଙ୍କ ସ୍ତ୍ରୀ 73 ବର୍ଷୀୟ ସରସ୍ୱତୀ କର ରହୁଥିବା ବେଳେ ତାଙ୍କ ପିଲାମାନେ ବାହାରେ ରୁହନ୍ତି। ହେଲେ ଏହାର ସୁଯୋଗ ନେଇ ଗତକାଲି ବିଳମ୍ବିତ ରାତିରେ 5 ଜଣ ଦୁର୍ବୃତ୍ତ ଏକ କାରରେ ଆସି ତାଙ୍କ ଘରର ପଛପଟ କବାଟ ଭାଙ୍ଗିବା ସହିତ ଘର ଭିତରକୁ ପଶି ଯାଇଥିଲେ। ପରେ ଉଭୟ ବୃଦ୍ଧ ଓ ବୃଦ୍ଧାଙ୍କର ହାତ ଓ ଗୋଡ଼କୁ ଗାମୁଛା ଏବଂ ଦଉଡ଼ିରେ ବାନ୍ଧି ଘରେ ଥିବା 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ଓ ନଗଦ 30,000 ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଖବର ପାଇ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିବା ସହିତ ସୋର ପୁଲିସକୁ ଖବର ଦେଇଥିଲେ। ସୋର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।